ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଜି ଆମେ ଜାଣିବା କେମିତି ଯେଉଁ ଆମର ଆୟୁଷ୍ମାନ ଆରୋଗ୍ୟ ଆମେ ଯେଉଁ ରେଜିଷ୍ଟ୍ରେସନ୍ କରୁଛୁ, ଆୟୁଷ୍ମାନ ଆରୋଗ୍ୟର ଯେଉଁ ଏନରୋଲମେଣ୍ଟ କରୁଛୁ, ତା'ର ଏକ୍ଜାମ୍ ଆମେ କେମିତି ଦେବୁ। ଏକ୍ଜାମ୍ ଦେବା ପାଇଁ ହେଲେ ଆମକୁ ତା'ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଜଣାଥିବା ଦରକାର, ନହେଲେ ଆମେ ଏକ୍ଜାମ୍ କ୍ଲିୟର୍ କରିପାରିବୁନି। ଦେନ୍ ଆମେ ଯେତେବେଳେ ଆୟୁଷ୍ମାନ ଆରୋଗ୍ୟର ତା'ର କିଛି ମଡ୍ୟୁଲ୍ ରହୁଛି, ସେ ମଡ୍ୟୁଲ୍ ହିସାବରେ ଆମକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆଉ ମଡ୍ୟୁଲ୍ କିଛି ସରାଇଲା ପରେ ତା'ର ଆସିବ, ଟାସ୍କ ଆସିବ, ଯେଉଁ 5ଟା ଲେଖା କ୍ୱେଶ୍ଚନ୍ ରହୁଛି। ଦେନ୍ 5ଟା କ୍ୱେଶ୍ଚନ୍ ଆପଣ କମ୍ପ୍ଲିଟ୍ କଲା ପରେ ନେକ୍ସଟ ପୁଣି ଆଉ ଗୋଟେ ଟପିକ୍ ଆପଣ ଯାଇପାରିବେ। ଦେନ୍ ଆମେ ଦେଖିବୁ ଆଜି କେମିତି ତା'ର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ମୁଁ ବର୍ତ୍ତମାନ ରଖିଛି ଅଲରେଡ଼ି ଆପଣମାନଙ୍କ ପାଇଁ ତା'ର ସ୍କ୍ରିନସଟ୍ ରଖିଛି, କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଦେଖିବେ ଏବଂ ଜାଣିବେ। ଆଉ ଭାବୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଗୋଟେ ମଧ୍ୟ କରିବେ, ସେତିକି ଆପଣଙ୍କୁ ନିବେଦନ। ଦେନ୍ ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ପାଇଁ ଯେଉଁଟା ଆମର ଯେଉଁ ମେଡ଼ିକାଲ ମାନଙ୍କର ଆୟୁଷ୍ମାନ ଆରୋଗ୍ୟ ସାଥୀ ଜଣେ ଜଣେ ଆପଏଣ୍ଟେଡ଼ ହେଉଛନ୍ତି, ତ ସେମାନଙ୍କ ପାଇଁ ନିହାତି ଆୟୁଷ୍ମାନ ଆରୋଗ୍ୟର ସାର୍ଟିଫିକେଟ୍ ନିହାତି ରହିଥିବା ଦରକାର, ଯେଉଁଥିରେ କି ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିଲ୍ ଇଣ୍ଡିଆ ଯେଉଁଟା, ସେଥିରେ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂଟି ମଧ୍ୟ ଦିଆଯାଉଛି। ଏ ଟ୍ରେନିଂଟା ଆପଣ ସେଇଟା ଜାଣିଲା ପରେ ଦେନ୍ ଆପଣ ଏନରୋଲମେଣ୍ଟ କରିବେ। ଏନରୋଲମେଣ୍ଟ ପରେ ଆପଣ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇସାରିଲା ପରେ ଆପଣ ସାର୍ଟିଫିକେଟ୍ଟି ମିଳିବ। ଯଦି ଆପଣ ନିଜେ ଏକ୍ଜାମ୍ ନ ଦେଇପାରୁଛନ୍ତି, ଦେନ୍ ମୋତେ ମଧ୍ୟ କଣ୍ଟାକ୍ଟ କରନ୍ତୁ। ତଳେ ଆମର ଡେସ୍କ୍ରିପସନ୍ରେ ଆମର ଅଛି ସ୍କ୍ରିନସଟ୍, ସରି, ସ୍କ୍ରିନସଟ୍, ତଳେ ଡେସ୍କ୍ରିପସନ୍ରେ ମୋର ଅଛି ମୋର ହ୍ୱାଟ୍ସଆପ୍ ନମ୍ବର। ଆପଣ ସେ ହ୍ୱାଟ୍ସଆପ୍ ନମ୍ବରରେ ଯାଇକି ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ବହୁତ କମ୍ ପଇସାରେ, ଆପଣଙ୍କୁ ଯେଉଁ ଆମାଉଣ୍ଟ ବହୁତ ଅଧିକା ବି ଲାଗିବ, ବହୁତ କମ୍ ପଇସାରେ ଆପଣଙ୍କୁ ଏକ୍ଜାମ୍ ପାସ୍ କରେଇଦେବି ଆଉ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିଯିବ। ଆଉ ଯଦି ଆପଣ ନିଜେ ମଧ୍ୟ କରିପାରିବେ, ଦେନ୍ ବହୁତ ଭଲ କଥା। ମୁଁ ତା'ର କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ସେୟାର କରୁଛି, ଆପଣ କ୍ୱେଶ୍ଚନ୍ ଆନ୍ସର୍ ଦେଖି ମଧ୍ୟ ଜାଣିପାରିବେ। ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣଙ୍କୁ କୌଣସି ସାଙ୍ଗମାନେ ଏଇ ଆୟୁଷ୍ମାନ ଆରୋଗ୍ୟ ସାଥୀ ପାଇଁ ଆପଣ କେହି ଟ୍ରାଏ କରୁଛନ୍ତି, ଏନରୋଲମେଣ୍ଟ କରୁଛନ୍ତି, ତାହେଲେ ଆପଣ ତାଙ୍କୁ ଏଇ କ୍ୱେଶ୍ଚନ୍ ଆନ୍ସର୍ ସେୟାର କରିଦିଅନ୍ତୁ। ସେ ମଧ୍ୟ ପ୍ରିପେୟାର ହେଇକି ଏକ୍ଜାମ୍ ଦିଅନ୍ତୁ, ଏକ୍ଜାମ୍ ଦେଇକି ପାସ୍ କରନ୍ତୁ ଆଉ ସାର୍ଟିଫିକେଟ୍ ମଧ୍ୟ ପାଇଯାଆନ୍ତୁ। ଦେନ୍ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମେ କେମିତି ଭିଡ଼ିଓ ମାଧ୍ୟମରେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍। ଆଉ ପୁଣି ଆଗକୁ ତ ଆପଣ ଭିଡ଼ିଓ ଦେଖିବେ, ଆଗକୁ ମୁଁ ଆପଣଙ୍କ ସାଙ୍ଗରେ କଥା ବି ହେଇପାରିବିନି। ଦେନ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ, ଏତିକି ରିକ୍ୱେଷ୍ଟ। ଦେନ୍ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପାଇଁ ରହୁଛି। ନମସ୍କାର, ଧନ୍ୟବାଦ।